ମୁଁ ତ ସେତେବେଳେ ପ୍ରପୋଜ କରିନଥିଲି, ଆଜି ପ୍ରପୋଜ କରିଛି ତ। I love you. ତ ସକାଳୁ ଯାଇ ଆମେ ଯେଉଁ ମଟନଟା ଆଣିଥିଲୁ, ନଙ୍ଘା ମଟନଟା ଆସିଛି। ରୁନୁ ତାକୁ ଏବେ ମ୍ୟାରିନେଟ୍ କରିବାରେ ଲାଗି ପଡ଼ିଛନ୍ତି ଇଏ।
ମୁଁ ଯେହେତୁ ଦହି ପକେଇଛି, ସେଇ ଯୋଗୁଁ ସିମ୍ କରିକି ଆଡ଼୍ କଲି। କିଛି ସମୟ ପରେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିବି।
Hi friends, good morning, Jay Jagannath. Welcome to our channel Nunu Unu ଲାଇଫଷ୍ଟାଇଲକୁ। ତ ଆଜିର ସଣ୍ଡେ ଷ୍ଟାର୍ଟ ହେଉଛି ମୋ ପାଖରୁ, କାରଣ ରୁନୁ ସେପଟେ ତାଙ୍କ ନିଜ କାମ କରିବା ଷ୍ଟାର୍ଟ କରିସାରିଲେଣି। ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କରୁଛି ରୁନୁଙ୍କ ବଦଳରେ, ଅନ୍ ବିହାଫ୍ ଅଫ୍ ରୁନୁ। ଠିକ୍ ଅଛି, ଟିକେ ଇଂଲିଶ କହିଦେଲି ଆଉ ମାଇନସ୍ କରିନେବେ। ତ ଚାଲନ୍ତୁ ଦେଖିବା ସେପଟେ ଦୁଇ ଜଣ ଯାକ କ'ଣ କରୁଛନ୍ତି। ଆମ ଘରର ଦୁଇଟା ଜନ୍ତୁ। ଏପଟେ ରହିଲା ରୁନୁ, ସକାଳୁ ଗାଧେଇ ପାଧେଇ ଚୁଟି ମୁକୁଳା କରିକି ଭୂତ ଭଳିଆ ବୁଲୁଛନ୍ତି ସେପଟେ। ଏପଟେ ରହିଲା ଆମର ମହାଶୟ ବାବୁ। କୁକୁର।
ଫେସିଆଲ କରିକି ଦେଖିବି।
ଗୋରା ହେବା ପାଇଁ ଟିପ୍ସ କ'ଣ ଅଛି ଟିକେ ଦେବେ ତାଙ୍କୁ।
ଗୋରା ହେବା ପାଇଁ ଟିପ୍ସ ସିଏ ନବ ନା ଦବ?
ଲୋକ ଦେବେ ତାଙ୍କୁ।
ହଁ, କ'ଣ କ'ଣ ଟିପ୍ସ ନବୁ କହ?
ଆଉ ତମେ ଦିଟା ଗୋରା ହେଇଯାଇଛ, ମୁଁ ଗୋରା ହେଇପାରୁନି।
ନାଇଁ, ଆମେ ଦି ଜଣ ଗୋରା ହେଇଯାଇଛୁ। ହଁ, ତୋର ଜେନେଟିକ୍। ତୁ ଗୋରା ଖରାରେ ବୁଲୁ, ଗୋରା ହବନି।
ଖରାରେ ହରଦମ ବୁଲିବ ନିଜର ମୁଁ ଇଏ ନା।
ସେଇଆ। ତ ମାନେ ଇଏ ଗୋଟେ ଆମର ଘରର ଜନ୍ତୁ, ଗୋରା ହବା ପାଇଁ ଟିପ୍ସ ତାକୁ ଦରକାର। ଠିକ ଅଛି, ବୁଝିପାରିଲେ ନା? ଯୋଉଟା କି ପସିବଲ ନୁହେଁ। ଠିକ ଅଛି, ମାନେ ଆମେ ତ ସବୁ କହୁଛୁ ତମେ ଜଣ ଗୋରା ହେଇଗଲା। ଆମେ ଜଣଙ୍କୁ କଣ ସେ କାଜୁ ଖାଇକି ଜନ୍ମ କରିଥିଲା? ତତେ କଣ କଳା ବାଦାମ ଖାଇକି ଜନ୍ମ କରିଥିଲା? ଆମ୍ବୁ ନା କଣ କହୁଛୁ? ହଁ ବା।
ମୋବାଇଲ ସିନା କଣ କହିଲୁ, କାଜୁଟା ରୋଷ୍ଟ ହେଇଗଲା।
ଅଧିକ ରୋଷ୍ଟ ହେଲା, ଜଳିଗଲା ଟିକେ।
ହଁ ବା।
ମାନେ ଇଏ ତ ଛାଡ଼ନ୍ତୁ ଆ କଥା, ଆପଣମାନେ ଦେଖିଲେ ମାନେ ସବୁ ଷ୍ଟାର୍ଟ କ'ଣ କରୁଛନ୍ତି ଏବେ ସକାଳୁ ଉଠିକି। ତ ଚାଲନ୍ତୁ ଆମେ ଯିବା ଟିକେ ମାର୍କେଟ, ମାର୍କେଟରୁ କିଛି ଜିନିଷ ଆଣିବା। ଜିନିଷ ଆଣି ସାରିଲା ପରେ ଆଜି ଗୋଟେ ସ୍ପେଶାଲ ହେଉଛି, ଗୋଟେ ମଟନ୍ ଦରକାରଟା ହେବ। ଟ୍ରାଏ କରିବି ଦେଖିବାକୁ ଆପଣମାନଙ୍କୁ, ଯଦି ଭଲ ମଟନ୍ଟା ମିଳେ, ଯଦି ମଟନ୍ଟା ମିଳେ, କାହିଁକିନା ମୁଁ ତ ମଟନ୍ ଜାଣିନି। ଇଏ ଟୋକାକୁ ମୁଁ ନେଇକି ଯାଉଛି, ସେ ତ ମଟନ୍ ଦେଖିକି ଆଣିବ, କାରଣ ମୁଁ ଜାଣିନି ମଟନ୍ କେରା। ସେ ଶଳା ଯାହା ବି କାଟିକି ଦେଇଦେଲେ ମୁଁ ନେଇକି ପଳେଇ ଆସିବି ବୋଧେ। ମୁଁ ସେଇଥିପାଇଁ ଡରରେ ମୁଁ ଆଣିନି ଏଠି। ତ ସେଟାକୁ ନେଇକି ଯାଉଛି। ଫାଇନାଲ୍ ଗୋଟେ ମଟନ୍ଟେ ହେବ ଆଜି, ଆପଣମାନେ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା।
ସୋ ଆମେ ଆମର ଧନୁ ଧରିକି ଚାଲିଲୁ ମାର୍କେଟ ମଟନ୍ ଆଣିବାକୁ। ଜଣା ନାହିଁ ଆଜି ମଟନ୍ଟା କେଉଁ ଭଳିଆ ଆସିବ। ତ ପଛରେ ଯେଉଁ ପିଲାଟା ବଇଛି, ସିଏ ଜାଣିଛି ମଟନ୍ଟା କେଉଁ ଭଳିଆ ଆସିବ, ସିଏ ହିଁ ଚିହ୍ନିଛି ମଟନ୍। ତ ଇଏ ହେଉଛି ଆମ ରାସ୍ତା ଯିବାର କିଛି ଭ୍ୟୁଜ୍ ଆପଣମାନଙ୍କ ପାଇଁ। ଆମେ ଯେଉଁ ଜାଗାରେ ରହୁଛୁ, ସେଇ ରାସ୍ତାରେ ଯିବାବେଳେ କିଛି ବାଟ ଆପଣଙ୍କୁ ଦେଖେଇ ଦେଉଛି, କେଉଁଠି ଆମକୁ ମଟନ୍ ମିଳୁଛି, କେଉଁଠି ନାହିଁ। ତ ଚାଲନ୍ତୁ ଯିବା ଆମେ ଷ୍ଟ୍ରେଟ୍। ଏଇଠୁ ଯିବା ଲେଫ୍ଟ।
ସବୁ ସ୍କୁଲ ଯାଉଛନ୍ତି।
ଲେଫ୍ଟ, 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 ଚାଲ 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 ଚାଲ। ହଁ, ଚାଲିଲୁ ଆମେ ଲେଫ୍ଟକୁ ଆଉ ପହଞ୍ଚି ଯାଇବୁ ଆମେ ମାର୍କେଟରେ ଆଉ ଟିକେ ପରେ। ତ ଫାଇନାଲି ଆସିଗଲା ଆମର ଅଣ୍ଡା ଏପଟେ। ଏପଟେ ରହିଲା ଆମର ମଟନ୍। ମଟନ୍ ଝୁଲଝୁଲି ଯାଉଛି। ଘରକୁ ଗଲେ ତାକୁ ଆମେ ତରକାରୀ କରିକି ଖାଇଦେବୁ। ଏ ଟ୍ରକ୍, ସାଇଡ଼କି ଯା। ହଁ, ସାଇଡ଼ରେ ଯିବ ସବୁ ହେଲା, ମୋତେ ଡରିବ। ଠିକ୍ ଅଛି, ତ ଚାଲନ୍ତୁ ଯିବ ଆମ ରୁମ୍କୁ।
ଆପଣମାନେ ଜାଣିଥିବେ ମୁଁ ରୁନୁକୁ କେତେ ହୃଦୟ, ମନ, ଦିଲ୍ଲୀ କୋଣରୁ କୋଉ କୋଣରୁ ଭଲ ପାଏ, ଆପଣମାନେ ଜାଣିଥିବେ। ମୁଁ ତାଙ୍କୁ ଯାଉଛି ଏବେ ପ୍ରପୋଜ କରିବି, ଦେଖିବା ସେ କ'ଣ କହୁଛନ୍ତି। ରୁନୁ, ରୁନୁ, ମୁଁ ତ ସେତେବେଳେ ପ୍ରପୋଜ କରିନଥିଲି, ଆଜି ପ୍ରପୋଜ କରିଛି ତ। I love you.
ଆଜି ପର୍ଯ୍ୟନ୍ତ କେବେ ଗୋଟେ ରୋଜ ଦେଇନ, ଏ ମକା ଦେଇକି
I love you.
ମୁଁ ଆକ୍ସେପ୍ଟ କରିବିନି।
କଣ 5 ବର୍ଷ ହେଲା ସେତେବେଳେ କରିନଥିଲ, ଏତେବେଳେ ବି ଆକ୍ସେପ୍ଟ କରିନ ବାହା ହେଲା ପରେ?
ଗୋଟେ ରୋଜ ଥିଲେ କରିଥାନ୍ତି, ଏଇଟା ମୁଁ ନେଇ କରିବି।
ନା, ନା, କର ଟିକେ।
ଯାହା ଗୋଟେ ରୋଜ ନେଇକି ଆସ।
ଭାଇ, କା ସେତେବେଳେ ମନା କରିଦେଇଥାନ୍ତ।
ସେଇଆ।
ସେତେବେଳେ ମନା କରିଥିଲି?
ନା।
କରିଥିଲି ମନା?
ନା।
ଏ ସିଏ ଆକ୍ସେପ୍ଟ କରେ କହିଲାନି ମୋ।
ନାଇଁ, ତମେ ଆକ୍ସେପ୍ଟ କର।
ଆଉ ଏତେ ଶ୍ରଦ୍ଧାରେ ଯଦି ଆଣିଛ, ଆକ୍ସେପ୍ଟ କରିଦଉଛି ଆଉ। ଲଭ୍ you two ଆଉ।
ଓକେ। ତ ସକାଳୁ ଯାଇ ଆମେ ଯେଉଁ ମଟନଟା ଆଣିଥିଲୁ, ନଙ୍ଘା ମଟନଟା ଆସିଛି। ରୁନୁ ତାକୁ ଏବେ ମ୍ୟାରିନେଟ୍ କରିବାରେ ଲାଗି ପଡ଼ିଛନ୍ତି। ଇଏ ରହିଲା ଆମର ରୁନୁ। ରୁନୁକୁ ଗୋଟେ ଦବା ପୁନୁ। ଜଲ୍ଦି କର ହେଇକି କୁନୁ କୁନୁ, ବୁଝିପାରିଲ? ହେଁ?
ବୁଝିପାରିଲେ କଣ କରିବ?
ନ ବୁଝିପାରିଲେ ଦି ଗୋଇଠା ଖାଇବ। ତ ରୁନୁ ସେପଟେ ଦେଖୁଛନ୍ତି, ମାନେ ଆଳୁ ଅଲରେଡ଼ି ସେ ପ୍ରିପେୟାର କରି ରଖିସାରିଲେଣି। ରୁନୁ ସବୁଥିରେ ଆଗୁଆ ନା କ'ଣ? ତ ତା ଦେହରେ ଏଇକା ମଟନ୍ ଆମର ପଇଲା ଦହି।
ତାକୁ ଗୋଳେଇବେ କହି କହି। ନା କ'ଣ ଠିକ୍ କହିଲିନି? ମୁଁ ଟିକେ ଡାଇଲଗ୍ ମିଶୁନି? ସେଥିରେ ପଇଲା ତେଲ।
ସୋରିଷ ତେଲ।
ମୁଁ ରୁନୁଙ୍କୁ କରିବିନି ଗେଲ।
ମୁଁ କହୁନି।
ତ ଚାଲିଲା ଆମର ଗୋଳା। ରୁନୁଙ୍କୁ କହିବି ମୁଁ ଏ ଘରୁ ପଳା।
କାହିଁକି? ଏଇଟା ମୋ ଘର, ମୁଁ
ଖୁସି ଗୋଟେ। ଆଉ ତମ ଘର ତ ଆମର ମସ୍ତ ମ୍ୟାରିନେଟେଡ୍ ହବାକୁ ଲାଗିଲାଣି। ତାକୁ ମ୍ୟାରିନେଟ୍ କରିକି ଏବେ ଛାଡ଼ିଦେବେ। କେତେ ମିନିଟ୍ ଛାଡ଼ିବ?
ଘଣ୍ଟାଏ ଛାଡ଼ିବି।
ଘଣ୍ଟାଏ? ବାବରେ! ତ ମଟନ୍ ତରକାରୀ ତ କାଲି ଖାଇବା।
କଣ କାଲି ଖାଇବା? ତମର ବା କାମ ସରିନି। ତମେ ଗାଧେଇ ପାଧେଇ ଖାଇ ପିଇ ସାରିଲା ବେଳକୁ 11ଟା ବାଜିଯାଇଥିବ, ମୁଁ ରୋଷେଇ ଷ୍ଟାର୍ଟ କଲା ବେଳକୁ।
ଓକେ, ଠିକ୍ ଅଛି।
ଘଣ୍ଟାଏ ଛଡ଼ା ହେଲା ନା।
ତ ଦେଖିପାରୁଥିବେ, ଏକା ଗୋଟେ ସେ ମାନେ କଲର୍ ହେଇଗଲାଣି ଯେଉଁ ହଳଦୀ ପକେଇଥିଲେ। ତ ଆକୁ ରୁନୁ ଏକା ଛାଡ଼ିଦେବେ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ। ତ ତାପରେ ଦେଖିବା କ'ଣଟା ହେଉଛି। ଠିକ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ସେପଟେ ଆମର ମଟନ୍ କରି ବସିଛି, ଏପଟେ ରୁନୁ ରହିଲେ, ଏପଟେ ରହିଲା ଆମର ରକି। ତା ଭିତରେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କିଛି ସମୟ ବାହାର କରି ଆମେ ଗୋଟେ ଆଇସ୍କ୍ରିମ୍ ପାର୍ଟି କରୁଛୁ ତିନିଟାଙ୍କ। ହେଲା, ଆମର ଆଇସ୍କ୍ରିମ୍ ଆକୁ ଦରକାର ଥିଲା ଗୋଟେ ବଟରସ୍କଚ୍, ତା ପାଇଁ 30 ଟଙ୍କିଆ ଆଇସ୍କ୍ରିମ୍ ଅଛି, ସେ ଶଳା 10 ଟଙ୍କିଆ ମାଗୁଛି। ଭିକାରିଟା କିରେ?
ଭଲ ଲାଗେ।
ଭିକାରିଟା କିରେ?
ଭଲ ଲାଗେ, ଏଇଗୁଡ଼ା ମୋର ଫେଭରେଟ୍ ଜାଗା ନା।
ହୁଁ, ଫେଭରେଟ୍। ତ ଆମେ ଆମର ଷ୍ଟାର୍ଟ କରିବା ଆମର ଆଇସ୍କ୍ରିମ୍ ପାର୍ଟି। ସିଏ ଖାଇଲେ ଖାଉ, ନ ଖାଇଲେ ନାହିଁ, ମୋର କିଛି ଯାଏ ଆସେ ନାହିଁ। ତ ରୁନୁ, ତମେ ଖାଇବ? ହଁ, ତମେ କହୁଥିଲ ଭଲ ଜିନିଷ ଆଣିବାକୁ, ଭଲ ଜିନିଷ ମିଳିଲା ତମକୁ?
ଭଲ ଜିନିଷ କଣ, ଯାହା ଦେବ ଖାଇଦେବା କଥା ଆଉ।
କ'ଣ ଭଲ ଜିନିଷ ନୁହେଁ? ହଁ।
ଆଇସ୍କ୍ରିମ୍ ଗୋଟେ ଭଲ ଜିନିଷ?
ଖାନି।
ଥଣ୍ଡା ଛିଙ୍କିବି ଏଠୁ।
ନାଇଁ, ଖାନି ଖାନି ଖାନି, ଯା ତୁ, ଯା ତୁ, ଯା, ଖାନି, ଯା ଯା ଯା।
ମୁଁ ଖାଇବି, ଆଣି ଦେଇଛ ମାନେ ମୁଁ ଖାଇବି।
କାଇଁ?
Defective piece.
Defective ପିସ୍ଟା।
ତମକୁ ଭଲ କରିବି, ତମେ କାଇଁ ଭଲ ଜିନିଷ ନ ଆଣି ଖରାପ ଜିନିଷ ଆଣୁଛ?
ଖରାପ ଜିନିଷ। ଚାଲ ହଟ, ଚାଲ ଚାଲ ଚାଲ।
କୁଆଡ଼େ ଯିବି ମୁଁ? ଯିବି।
ବାହାର ବାହାର, ଘର ବାହାର। ତମକୁ ଆଇସ୍କ୍ରିମ୍ ଦିଆହବନି। ତମେ କାହିଁ କହିଲେ କି ଆଇସ୍କ୍ରିମ୍ ଦିଆହବନି? ଚାଲ।
ମୋ ଆଇସ୍କ୍ରିମ୍ ଦବନି କଣ?
ତମ ଆଇସ୍କ୍ରିମ୍। ସୋ ରୁନୁକୁ ଦେଖୁଛନ୍ତି, ରୁନୁ କେମିତିଆ ମଣିଷ ଗୋଟେ, ମାନେ ମନା କରିକି ବି ଖାଇବା ପାଇଁ ବସିଗଲେଣି। ଚାଲ ଆମେ ଖାଇଦେବା, ନହେଲେ ସେ ତିନିଟାଙ୍କ ଏକା ଖାଇଦେବେ।
ହଁ, ମୁଁ ଖାଏନି କେବେ ତିନିଟା ଏକା।
ତମ କଥା କେହି ଶୁଣୁନାହାନ୍ତି, ଚୁପଚାପ ବସ ହେଲା। ତ ଚାଲନ୍ତୁ ଆମେ ଖାଇଦେବା ଆମ ଆଇସ୍କ୍ରିମ୍ଟା। ତୁ ଖାଇବୁ?
କଷ୍ଟ ମଷ୍ଟ ଖାଇଦେବା।
ତୁ ବି ଖାନି, ଯା। କେହି ଖାଅନି, ମୁଁ ତିନିଟାଙ୍କ ଖାଇଦେବି। କିଛି ଦରକାର ନାହିଁ ତମମାନଙ୍କର ଖାଇବା, ବୁଝିପାରିଲ? ଠିକ୍ ଅଛି। ତ ତିନି ଜଣଙ୍କର ଆଇସ୍କ୍ରିମ୍ ମୋର ଖାଇବାର ପ୍ଲାନ୍ ଅଛି। ଦେଖିବା କେତେ ଦେଉଛନ୍ତି କେତେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଖାଇ ନେବା ଆମ ଆଇସ୍କ୍ରିମ୍। ହେଲା, ଆମର ଏଠି କ'ଣ କରୁଛି ଦେଖନ୍ତୁ, କେଉଁଠି ବଇଛି ସେ, କେମିତି ଖାଉଛି, କ'ଣ କରୁଛି ଆଇସ୍କ୍ରିମ୍ ଆଣିକି। ଇଏ କ'ଣ ହଉଛି ମିମି? ଏ ସେ ଦେହ ହାତ କ'ଣ କଲା ଲୋ? ଛି। ଏ ରୁନୁ, ଦେଖଲୋ କ'ଣ କଲା ସେ, ଦେହ ହାତ କ'ଣ କଲା ଦେଖିଲ? ଆଇଲେ ପୁରା ଛିଟକେଇ ଛାଟକେଇ କ'ଣ କରିଛି ଦେହ ହାତ। ତ ଫାଇନାଲି ସେପଟେ ରୁନୁ ଆମର ପୁରା ରେଡି ମଟନଟା କରିବାକୁ। ମଟନ କଷା କରିବ ନା କଣଟା କରିବ?
ଝୋଳ, ମଟନଟା ଝୋଳ ହୁଏ।
କଷା, କଷା ସହିତ ଗୋଟେ ମ୍ୟାକଡୋନାଲ୍ଡ ନମ୍ବର 1 ବଢ଼ିଆ ଜମିବ।
ଝୋଳ ହିଁ ହୁଏ।
ତ ଠିକ୍ ଅଛି, ରୁନୁ ଆମର ପୁରା କଟାକଟି କରି ପୁରା ରେଡି କରିସାରିଲେଣି। ସେପଟେ ରୁନୁଙ୍କ ତେଲ ଫୁଟିଲାଣି। ଦେଖିବା ରୁନୁ ଆଗକୁ କ'ଣଟା କରୁଛନ୍ତି କ'ଣଟା ନାହିଁ। ଏଇଟା କ'ଣ ପକଉଛ? ହିଙ୍ଗ? ହଁ, ହିଙ୍ଗ ପକେଇଲେ କ'ଣ ହୁଏ?
ଡାଇଜେସନ୍ ଭଲ ହୁଏ।
ଡାଇଜେସନ୍ ଭଲ ହୁଏ।
ବି ଭଲ ଆସେ।
ତ ଠିକ୍ ଅଛି, ରୁନୁ ଏବେ ହିଙ୍ଗ ପକେଇଦେଲେ। ଦେଖିବା ଆମର ଡାଇଜେସନଟା କେମିତି ହେଉଛି। ତ ୱେଟ୍ କରିବା ରୁନୁ କ'ଣ କରୁଛନ୍ତି କ'ଣଟା ନାହିଁ ଆଗକୁ। ଠିକ୍ ଅଛି, ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା। ଏ ପଡ଼ିଗଲା ଆମର କାଠି ମସଲା।
ଗୋଟା ମସଲା, not କାଠି ମସଲା।
ସେଇ ଗୋଟା କାଠି ଏକା କଥା।
କାଠି ମସଲା କିଏ କହେ ମୁଁ ଜାଣିନି। କଞ୍ଚା ରାଗ।
ତ କଞ୍ଚା ରାଗ ପଇଲା, ଏବେ ଛନ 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 କରି ଛାଣିଲେ। ଏବେ ତାକୁ ଆମର ପଇଲା ପିଆଜ। ପିଆଜ ପରେ ପଡ଼ିବ ଟମାଟର। ଟମାଟର ପକେଇବ? ଟମାଟର ବି ପକେଇବନି? ହଁ। ତ ପିଆଜକୁ ସେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତାର ଭାଜିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ପିଆଜଟି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ରାଗ ଗୁଣ୍ଡ ଆଡ଼୍ କଲି। ରାଗ ଗୁଣ୍ଡ ଆଡ଼୍ କରିସାରିଲା ପରେ ଏବେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଟିକେ କଷିବା। ଏବେ ସେଥିରେ କିଛି ଟମାଟର ଆଡ଼୍ କରିଦେବା। ଟମାଟର ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ସେଥିରେ କିଛି ମୁଁ ଗୋଟା ରସୁଣ ପକାଇଛି ଆଉ କିଛି ଧନିଆ ପତ୍ର ପକାଇଛି। ଏବେ ତାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା।
ଏବେ ମୋ ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ କଲର୍ ବି ଦେଖୁଥିବେ କେତେ ସୁନ୍ଦର ଆସୁଛି ମୋ ମସଲାର। ଏବେ ସେଥିରେ ମୁଁ ମଟନଟାକୁ ଆଡ଼୍ କରିବି। ଯେହେତୁ ଦହି ପକାଇଛି, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମୁଁ ଆଡ଼୍ କରିବି, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ସିମ୍ କରିକି ଆଡ଼୍ କରିବି ଯଦି ଦହି ମ୍ୟାରିନେଟ୍ କରିଥିବେ। ନହେଲେ କିଛି ନାହିଁ, ମିଡ଼ିୟମରେ ଆପଣ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ଦହି ପକାଇଛି, ସେଇ ଯୋଗୁଁ ସିମ୍ କରିକି ଆଡ଼୍ କଲି। କିଛି ସମୟ ପରେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି ଆକୁ ଭଲ ଭାବରେ ଗୋଳେଇ ସାରିଲିଣି। ଗୋଳେଇ ସାରିକି ତାକୁ ମୁଁ ଘୋରେଇ ଘୋରେଇ କଷିବି। ଏବେ ଘୋରେଇ ଦେଉଛି 5 10 5 ମିନିଟ୍, ତାପରେ ପୁଣି ଆଉ ଟିକେ ଘାଣ୍ଟିବି, ପୁଣି 5 ମିନିଟ୍ ପରେ ପୁଣି ଘୋରେଇବି। ଏମିତି କରିକି କଷିବି ତାକୁ।
ରୁନୁଙ୍କର ସେପଟେ ଆମର ସଇଲାଣି କଷା କଷି।
କଷା ସରିନି।
ଆଉ କ'ଣ କରିବ?
ଏବେ ମଟନରୁ ପାଣି ବାହାରିଲା। ପାଣି ବାହାରିଲାଣି, ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବି।
ଓକେ, ତାପରେ ଏବେ କ'ଣ ପକେଇବ?
ଆଳୁଟା ପକେଇ ଦଉଛି। ଆଳୁଟା ପକେଇ ଦେଇ କଷି, ଭଲ ଭାବରେ କଷି ହେଇସାରୁ, ତାପରେ ଆଗକୁ ଦେଖିବେ ଆପଣମାନେ ମୁଁ କ'ଣ କରୁଛି।
ଆଉ ପ୍ରେସର ପକେଇ ସିଟି ମାରିବ କି ନାହିଁ ଆର?
ହଁ, ଆଉ ଟିକେ କଷି ହେଇଯାଉ ନା, ପାଣିଟା ମରିକି ତେଲ ଛାଡୁ, ତାପରେ ମୁଁ ସିଟି ମାରିବି।
ଠିକ ଅଛି।
ପାଣି ବାହାରୁଛି।
ଓକେ। ତ ଆପଣମାନେ ଦେଖିଲେ, ରୁନୁ ସେପଟେ କଷିବାରେ ବ୍ୟସ୍ତ। ଆକୁ ଆଉ ବୋଧେ ଘୋଡ଼େଇବ ଆଉ ଥରେ?
ହଁ।
ହଁ।
ଘୋଡ଼େଇ ଘୋଡ଼େଇ କଷିବି। ଘୋଡ଼େଇ ଘୋଡ଼େଇ କଷିବା ଭିତରେ ମଟନଟା ସିଝିବାକୁ ସିଝିବା ହେଇଯିବ, କଷିବାକୁ ବି କଷିବା ବି ହେଇଯିବ।
ଓକେ, ଆଜି ଦେଖିବା ରୁନୁଙ୍କ ହାତର ମଟନଟା ଖାଇବା କେମିତି ଲାଗୁଛି।
ମୋ ହାତର ମଟନ କେବେ ଖାଇନ ତମେ?
ନା।
ନା, ହଁ, ଖାଇଛ ବା ଘରେ।
ଘରେ, ହଁ।
କେମିତି ଲାଗୁଥିଲା?
ଭଲ ହେଇଥିଲା। ଦେଖିବା ଆଜି କେମିତି ହେଉଛି। ରୁନୁ ତାକୁ ଏଇଆ ବର୍ତ୍ତମାନ ଘୋଡ଼େଇ ଦେଲେ। ଆଜି ଲାଗୁଛି ନଙ୍ଗା ମଟନଟେ ହବ। ଆଉ ଯେଉଁ ପାଗଟା ଆପଣମାନେ ବାହାରେ ଦେଖିପାରୁଥିବେ, ପୁରା କୋହଲା ପାଗ। ଆପଣମାନେ ପୁରା ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ପୁରା କୋହଲା ପାଗଟେ ହେଇଛି। ଆଉ ଏପଟେ ଆମର ମଟନ କଷାଟା, ମଟନ ତରକାରୀ ସରି, ମସ୍ତ ଜମିବ ଆଜି।
Not କଷା, ମଟନଟା କଷା କରନ୍ତିନି, ସବୁଠି ଝୋଳ।
ଓକେ, ଆଜି ଜମିବ ତାହେଲେ ମସ୍ତ। ଠିକ୍ ଅଛି, ତ ଦେଖିବା କେତେବେଳେ ହେଉଛି କେତେବେଳେ ନାହିଁ। ଫାଇନାଲି ରୁନୁର କଷାଟା ଟିକେ ହେଇ ହେଇ ଆସିଲାଣି।
ଏବେ ମୋର ମଟନ କଷାଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ, ତେଲ ଛାଡ଼ିଗଲାଣି ବି, ମସଲାଟା ଭଲ ଭାବରେ କଷି ହେଇଗଲାଣି।
ତାପରେ ଆକୁ କ'ଣ କରିବ ଏବେ? ହଁ।
ଏବେ ସେଥିରେ ମୁଁ ମଟନ ମସଲା ଆଡ଼୍ କରିବି।
ଓକେ। ରୁନୁ, ଏମିତି ସୁସ୍ୱାଦୁ ଖାଦ୍ୟ ବନେଇବା କୋଉଠୁ ଶିଖିଲ? ମୋ ବୋଉଠୁ?
ମୋ ବୋଉଠୁ।
ନା, ମୋ ବୋଉଠୁ। ମିଛ କଥା କହୁଛ।
ମୁଁ ଆସିଲା ବେଳକୁ ସବୁ ଶିଖିକି ଆଇଥିଲି, ବୋଉ।
ଶିଖିକି ଆସିଥିଲ ତ? ମିଛ କଥା କହୁଛ। ତାମାନେ ସବୁ କ୍ରେଡିଟ୍ ତମ ବୋଉକୁ ଯିବ ତାହେଲେ। ହେ ହେ, ତମକୁ ନୁହେଁ?
ଶୁଣ, ମୋ ବୋଉ ଶିଖେଇଛି କଣ କି, ଏମିତି ମୁଁ ବସିକି ଦେଖି ଦେଖି ଶିଖିଲି ତା ପାଖରୁ।
ଓହୋ ହୋ ହୋ। ତ ଠିକ୍ ଅଛି, ଆମର ମଟନଟା କଷା ହେଇସାରିଲାଣି। ରୁନୁ ଏଇକା ତାକୁ ପ୍ରେସର କୁକର ବସେଇକି ସିଟିଟା ମାରିବେ ନା କ'ଣ? ଠିକ୍ କହିଲି ତ? ଦେଖିବା ଆଜି ମଟନ ଟେଷ୍ଟଟା କେମିତିଆ ହେଉଛି ଏ ପାଗରେ। ଠିକ୍ ଅଛି, ଆପଣଙ୍କୁ ତ ଯେଉଁ ମୁଁ ପାଗ ଦେଖେଇ ଦେଇଥିଲି, ଏ ପାଗରେ ମଟନ ଟେଷ୍ଟଟା କେମିତି ହେଉଛି ରୁନୁଙ୍କର ଆଜି ଜାଣିବା।
ନା ନା ନା। ଏବେ ମୁଁ ଗରମ ପାଣିଟା ଦେଇଦେଇଛି। ମୋ ମଟନ୍ କଷା ବି ରେଡ଼ି ହେଇଯାଇଛି। ତା ଦେହରେ ଗରମ ପାଣିଟା ଆଡ଼୍ କରିବି ଆଉ ପ୍ରେସର୍ ସିଟି ମାରିବି। ଚାଲନ୍ତୁ, ମୋ ପାଣିଟା ଗରମ ହେଇଯାଉ ଆଉ ମୁଁ ସିଟି ମାରି ସାରିଲା ପରେ ମୋ ତରକାରୀର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଏବେ ମୋ ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଆମ ଦେବର୍ଜୀ କହୁଥିଲେ ଏଇଟା କଲର୍ ହେବ କି ନାହିଁ। ମୁଁ କହିଲି ବ୍ୟସ୍ତ ନାହିଁ, ରେଡ଼ି ହେଇଯାଉ, କଲର୍ ହେଇଯିବ। ଫାଇନାଲି ଏବେ ରେଡ଼ି ହେଇଗଲା ମୋ ତରକାରୀ। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିବି। ଗରମ ମସଲା ଆଡ଼୍ କରିସାରିଲା ପରେ ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବି। ଦେଖିପାରୁଥିବେ, ମୋ ତରକାରୀ ଏବେ ପୁରା ରେଡ଼ି ହେଇଗଲା। ମସ୍ତ କଲର୍ ବି ହେଇଛି। ଜଣା ନାହିଁ କେତେ ମାର୍କ ଦେଉଛନ୍ତି ଆଜି ପତିଦେବ, ଦେଖିବା ଚାଲନ୍ତୁ।
ଫାଇନାଲି ଆମର ମଟନକୁ ପେଟରେ ହଜମ କରିବାର ଟାଇମ୍ ଆସିଗଲା। ସେପଟେ ରୁନୁ ତାଙ୍କର ବାଢ଼ିବାରେ ଲାଗିଲାଣି ମଟନ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେପଟେ ରୁନୁ ତାଙ୍କର ମଟନ ବାଢ଼ିବାରେ ବ୍ୟସ୍ତ। ଦେଖନ୍ତୁ ତାଙ୍କ ତାଟିଆ ମଟନ। ଏପଟେ ରହିଲା ଆମର ହାଣ୍ଡି ୟା ପ୍ରେସର କୁକର ଆକୁ କୁହନ୍ତି, କ'ଣ କୁହନ୍ତି, ପ୍ରେସର କୁକରରେ ମଟନ। ସେପଟେ ରୁନୁ ବାଢ଼ୁଛନ୍ତି କରି ତାକୁ ଖଟନ ଖଟନ, ଆମେ ଖାଇଦେବା ତାକୁ ସଟନ ସଟନ। ଠିକ୍ ଅଛି, ତ ୱେଟ୍ କରିବା ରୁନୁ କେତେବେଳେ ମଟନ୍ ଆଣି ଆମକୁ ଦେଉଛନ୍ତି, ଆମେ ଖାଇବା ତା ଟେଷ୍ଟ। ଆମ ଘରେ ଗୋଟେ ମାଷ୍ଟର ସେଫ୍ର ଗୋଟେ ପିଲାଟାକୁ ଆମେ ବସେଇଛୁ 2.5 ଟଙ୍କା 8 ଟଙ୍କା ଦେଇ ଦରମା ସହିତ।
ଉପରକୁ ଅନାନ୍ତୁ ଟିକେ, ଆପଣଙ୍କ ମାଷ୍ଟର ସେଫ୍ର ମୁହଁ ଦେଖାନ୍ତୁ। ତ ଇଏ ରହିଲା ଆମର ଟେଷ୍ଟିଂ ପର୍ସନ୍, ମାଷ୍ଟର ସେଫ୍ରୁ ଆମକୁ ଭଡ଼ା ଦେଇକି ମଗେଇଛୁ। ତ ସିଏ ଆଜି ଟେଷ୍ଟ କରିକି ଜଣେଇବେ କି କେମିତିଆ ହେଇଛି ମଟନଟା। ଠିକ୍ ଅଛି ରୁନୁ? ରୁନୁ, ବୁଝିପାରିଲ? ହେଲା, ଯଦି ସିଏ ତମକୁ ଗ୍ରେଡ୍ ଏ ଦେଇଦେଲେ କି 5ରୁ 10 ମାର୍କ ଦେଇଦେଲେ, ତାହେଲେ ତମେ ପାସ୍ ହେଲା। ଫାଇନାଲି ଆମର ବଢ଼ା ହେଇସାରିଲାଣି ଭାତ ସାଙ୍ଗକୁ ମଟନ୍ ତରକାରୀ। ସେପଟେ ଅଛି ଆମର ଲୁଣ, ଲଙ୍କା ଚକଟୁଛନ୍ତି, ଆଉ ସାଇଡ଼ରେ ପିଆଜ। ରୁନୁ, ଇଏ ନାହିଁ ଆମର ଲେମ୍ବୁ? ଲେମ୍ବୁ ଖଣ୍ଡେ ଚକନୁ।
ଚକଟିବି ଦରକାର ତ ନାହିଁ।
ଟିକେ ଏମିତି କରିଦିଅନ୍ତା, ଟେଷ୍ଟଟା ମସ୍ତ ଆସନ୍ତା। ରୁନୁ।
ସବୁବେଳେ ଖାଇବା
ରୁନୁ ଦେଖିଲେ, ମୁଁ ଆପଣ କହିବା ପୂର୍ବରୁ ରୁନୁ କହିଦେଲେ। ମୁଁ ଏକା କହିଥାନ୍ତି, ରୁନୁ କ'ଣଟା ମନରେ ଭାବି ଯାଉଛନ୍ତି କହିବେ ବୋଲିକା, କହିଦେଲେ ଲେମ୍ବୁ।
ଲେମ୍ବୁ କଣ?
ଲେମ୍ବୁ ଏଥିରେ ଟିକେ ଚକଟି ଦେବା, ପିଆଜ ସହିତ ଖାଇବାକୁ ମସ୍ତ ଲାଗିବ। ଠିକ୍ ଅଛି, ତ ଆମର ଟେଷ୍ଟିଂ ପର୍ସନ୍ ଆର ଟେଷ୍ଟ କରିକି ଜଣେଇବେ କେମିତି ହେଇଛି। ଇଏ ରହିଲା ଆମର ମାଷ୍ଟର ସେଫ୍ରୁ ଆସିଥିବା ପ୍ରାଣୀ। ଆମକୁ 2.5 ଟଙ୍କା 8 ଟଙ୍କା ଦେଇକି ଆମେ 2 ଦିନ ପାଇଁ ଦରମାରେ ଡକେଇଛୁ। ଠିକ୍ ଅଛି, ତ ସେପଟେ ଆମ ରୁନୁ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇକି ସେପଟେ ବାଢ଼ୁଛନ୍ତି। ତ ଦେଖିବା ଆଜି କେମିତି ହେଇଛି ଟେଷ୍ଟ ଆର। ତ ଆମ ଟେଷ୍ଟିଂ ପର୍ସନ୍ ଏବେ ଯାଉଛନ୍ତି ତାକୁ ଟେଷ୍ଟ କରିବାକୁ, ଯିଏ ଯାହାକୁ ଆମେ ମାଷ୍ଟର ସେଫ୍ରୁ ମଗେଇଥିଲୁ।
ଆରେ, ଟେକିକି ଝୋଳ ଗୋଳୁଆ।
ହୁଁ।
ଗରମ ଅଛି।
ଗରମ ଅଛି? ତୁ ତ ଗରମ ଗରମ ଖାଇଦେବୁ, କ'ଣ ହେଉଛି ଅସୁବିଧା?
ତମେ ତ ନିଜେ କହିଲ ଗରମ କର।
Yes. ଆମର ମଟନ୍ ସହିତ ଗୋଳା ଚାଲିଛି ତରକାରୀ ଝୋଳ ସହିତ ଭାତକୁ। ତ ଇଏ ରହିଲା ମଟନ୍ ପିସ୍, ଆମର ରଖି ନେଉଛନ୍ତି। ଟେଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ, ଆମ ପିଲାମାନଙ୍କୁ ଜଣାନ୍ତୁ, ଆମ ସାଙ୍ଗମାନଙ୍କୁ ଜଣାନ୍ତୁ। ହୁଁ, କେମିତି ହେଇଛି?
ମସ୍ତ ହେଇଛି ଆଜି ପୁରା, ସବୁଠୁ ମସ୍ତ ଆଜି ସବୁଠୁ।
ତମ ମାର୍କ?
ଆଜି ମସ୍ତ।
ହଁ, ମାର୍କ କେତେ ଦେବା?
ନା କିଛି ମତଲବ କଣ ଅଧିକ ଅଛି ନା କିଛି କମ ଅଛି, ପୁରା ପରଫେକ୍ଟ।
ମାନେ ଯାହା ମୁଁ ପାସ୍ ହେଇଗଲି।
ତ ମାର୍କ କେତେ ଦେବା ଆମକୁ?
ହଁ।
ମାର୍କ କେତେ ଦେବା?
10 out of 10।
ନା, ମୋର ତ ଇଚ୍ଛା ନାହିଁ ଏତିକି ଦେବାକୁ।
ନା।
ରୁନୁ।
ତମେ ଟେଷ୍ଟ କରି
ଦେ, ରୁନୁ କେତେ ଖୁସି ଅଛନ୍ତି ଦେଖ।
ଡାଲଚିନି ସଦାବେଳେ ଅଧିକ ହେଇଯାଏ ନା, ଆଜି ସବୁ ପୁରା ପରଫେକ୍ଟ ଅଛି।
ରୁନୁ କେତେ ଖୁସି ଦେଖନ୍ତୁ। ରୁନୁ କେତେ ଖୁସି।
ପାସ୍ ହେଇଗଲି।
ପାସ୍ ହେଇଗଲ? ପାସ୍ ହେଇକି ଯାଇ କ'ଣ କରିବ? ମାଷ୍ଟର ସେଫ୍କୁ ତମକୁ ଛାଡ଼, ତମେ ଭାବୁଛ ଆମେ ତମକୁ ଛାଡ଼ିଦେବୁ? ନାଇଁ, କେବେ ବି ନୁହେଁ।
ମାଷ୍ଟର ସେଫ୍।
ତମକୁ ବି ଛାଡ଼ିବୁନି ଆମେ, ଠିକ୍ ଅଛି।
ତମେ ଘରେ ସେଭ୍ କରି ରଖିବ, ବାହାରକୁ କାଇଁ ଛାଡ଼ିବ?
ତ ଚାଲନ୍ତୁ ଆମେ ଖାଇନେବା, ଭୋକ ତ ଜୋର ହେଲାଣି ମୋତେ। ଇଏ ବାବୁ ତ ଆମ ଟେଷ୍ଟ କରିକି ଜଣେଇଦେଲେ କେମିତି ହେଇଛି କେମିତି ନାହିଁ। ଚାଲନ୍ତୁ ଖାଇକି ଟେଷ୍ଟ କରିବା ଆମେ କେମିତି ନାହିଁ, କେମିତି ହେଇଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଠିକ୍ ଅଛି। ତ ବର୍ତ୍ତମାନ ଆସି ସମୟ 7ଟା ହେଲାଣି। ଆଉ ଆମର ଏବେ ଚାଲିଛି ଗୋଟେ ମାନେ କ'ଣ କୁହନ୍ତିନି, ଟିଫିନ୍ ଭଳିଆ ଗୋଟେ ଜିନିଷ ଚାଲିଛି। ମୋର ଏଠି ପଡ଼ିଛି ଚାରେ ସେଉ, ତାଙ୍କର ବି ଚାରେ ସେଉ। ସେ ଘିଅ ପକେଇକି ଖାଉଛି। ହେରେ, ଘିଅ କ'ଣ ଚାରେ ପକେଇକି ଖାଆନ୍ତି?
ଥଣ୍ଡା ହେଇଥିଲେ ଥଣ୍ଡା କାଟିବ।
ମାନେ ମୁଁ ତ ଶୁଣିନଥିଲି କେବେ ଘିଅରେ ଚା ପକେଇକି ଖାଆନ୍ତି।
ପିଅନ୍ତି ଥଣ୍ଡା ହେଇଥିଲେ।
ସତରେ? ମିଛ କଥା। ତମ ହଉଛ ଗାଉଁଲି ଲୋକ, ଗଞ୍ଜଡ଼ିଆ, ତମ ଗାଁ ଗଞ୍ଜଡ଼ିଆ।
ଗାଁ ଲୋକ ହେଲା ଆମେ ଯେତିକି ଜାଣିଛୁ ତମେ ଜାଣିନଥିବ।
ତମ ଗାଁ ଗଞ୍ଜଡ଼ିଆ।
କଣ ହେଲା?
ହେଲା, ମାନିଲ ତ?
ହେଠୁ ମୁଁ କହିବା ଚାହେଁ କହିବି ଶୁଣିବ?
ନା, ଦରକାର ନାହିଁ। ତ ଆପଣମାନେ ଦେଖିଲେ କି ଆମର ଚାଲିଲାଣି ଟୋଟାଲ ଛୋଟ ଟିଫିନଟେ। ମୁଁ ବି ଯାଉଛି ଟିଫିନଟା କରିନି, ଭୋକ ତ ଜୋର ହେଲାଣି। ଏବେ ଟିକେ ଟିଫିନ୍ କରିଦେବା, ଖାଇଦେବା। ତାର ସେପଟେ ଆମର ରକି ବାବୁଙ୍କର କିନ୍ତୁ ଅଣ୍ଡା ପୁଷ୍ଟଟା ଦରକାର। ଆମର ଆଇଁଷ ନହେଲେ ସେ ବଞ୍ଚି ପାରୁନି। ମାନେ କ'ଣ କେମିତି ସେ ଆଇଁଷ ସଦାବେଳେ ଖାଉଛି, ମୁଁ ସେ କଥା ଭାବେ। ତା କଥା କ'ଣ ମିଳୁଛି ସେ ଆଇଁଷରୁ? ଛାଡ଼ନ୍ତୁ, ଆମେ ତ ତା କଥାରେ ପଡ଼ିବାନି। ଆମେ ଚାଲନ୍ତୁ ଚା ଆଉ ସେଓକୁ ଏନ୍ଜୟ କରିବା। ଠିକ୍ ଅଛି। ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଆପଣ କହିବାର କିଛି ନାହିଁ, ବାସ୍ ସକାଳୁ ତ ଆପଣଙ୍କୁ welcome କରିଦେଇଛି ମୋ ଚ୍ୟାନେଲକୁ। ବାସ୍ ସନ୍ଧ୍ୟାବେଳେ ଟିକେ ଏମିତି ଖୁସିରେ କରିଦେଲି ତ ମୁଁ ଆପଣମାନଙ୍କୁ welcome. ଆଉ ଆମର ଏପଟେ କାମ ଷ୍ଟାର୍ଟ ହେଇଗଲା, ରୁନୁଙ୍କର ଖିଆପିଆ ବଢ଼ା ହେଇସାରିଲାଣି। ଇଏ ରହିଲା ଆମର ରୁନୁ, ସେପଟେ ଆମ କୁକୁର ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ରହିଲା ଆମ କୁକୁର। କୁକୁର ଆଜି ଆଇଫୋନ୍ ନେଇକି ଶୋଇଛନ୍ତି ସେପଟେ। ତ ଚାଲନ୍ତୁ ଦେଖିବା, କୁକୁରକୁ ଡାକିବା ଖାଇବା ପାଇଁ। ଏ କୁକୁର, ଓଇ ଓଇ, ଆସ ଖାଇବ, ଆସ ଆସ ଆସ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ତୁ ମଟନଟା ଥୁଆ ହେଇଛି ସତରେ?
ଖାଇବ ଜଲ୍ଦି ଆସ, ଟାଇମ୍ ଜଣା ପଡୁନି।
ଚାଲ ତ ଆମେ ଖାଇଦେବା, ନହେଲେ ରୁନୁଙ୍କର ଇଏ ବଢ଼ିଯିବ ରାଗଟା। ଆପଣମାନଙ୍କୁ ଯେମିତି ଦେଖେଇଲି, ଆମର ଖାଇବା ଏଇଠି ବଢ଼ା ହେଇସାରିଲାଣି। ଖାଇବା ଅଛି ସକାଳର ମଟନଟା ଅଛି, ଏକ ମାଡ଼ଟା ମସ୍ତ ହେବ। ସେପଟେ ଅଛି ରୁଟି, ଆପଣମାନେ ଦେଖିପାରୁଥିବେ। ଏପଟେ ଅଛି ଆମର ମଟନ। ଇଏ ରହିଲା ଆମର ରୁନୁ। ରୁନୁ ମୋ ତଳୁ ପତିକି ବଇଛନ୍ତି। କାହିଁ, କ'ଣ ହେଇଛି ରୁନୁ?
କିଛି ହେଇନି।
କିଛି ହେଇନି? କାଟିକି ନେଇକି ଆ।
ଆଉ ଗୋଟେ ଟୋକା, ମାନେ ତାକୁ 15 ମିନିଟ୍ ହେଲାଣି ଖାଇବାକୁ ଡକା ହେଲାଣି, ସିଏ ଏପର୍ଯ୍ୟନ୍ତ ଆସିନି। ମାନେ କ'ଣ କହିବ ଏଇ ମଣିଷଟାକୁ? ଠିକ୍ ଅଛି, ଚାଲନ୍ତୁ ଆମେ ଆମର ଖାଇବା ଷ୍ଟାର୍ଟ କରିବା। ଆପଣମାନେ ବି ଯାଆନ୍ତୁ ଖାଇନେବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ୍ ନାଇଟ୍।